ପ୍ରବଳ ବର୍ଷାରେ ଘର ଭାଙ୍ଗିଲା, ଅନ୍ୟ ଘରେ ଆଶ୍ରୟ ନେଲେ ପାଞ୍ଚ ପ୍ରାଣୀ। 22 ତାରିଖ ସେପ୍ଟେମ୍ବର ମାସ 2023 ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକର ଓଡ଼ିଆପାଳି ପଞ୍ଚାୟତର ବୁଢୀବାହାଲ ଗାଁରେ ଚଳିତ ଲଘୁଚାପ ଜନିତ ବର୍ଷା ଯୋଗୁଁ ଅନେକ ଘର ଦ୍ୱାର ଭାଙ୍ଗିଥିବା ଜଣାପଡ଼ିବା ବେଳେ ଅନେକ ଅସହାୟ ବାସହରା ହୋଇ ଅନ୍ୟମାନଙ୍କ ଓଳି ତଳେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଦେଖିବାକୁ ମିଳୁଛି କି ସରକାରଙ୍କର ଯୋଜନା ବଡ଼ବଡ଼ିଆଙ୍କ ପାଇଁ ରହିଥିବା ବେଳେ ଏବେ ଯୋଜନାଠାରୁ ଦୂରରେ ଅସହାୟ ଗରିବମାନଙ୍କର ଅବସ୍ଥା। ସୂଚନା ଯୋଗ୍ୟ ଯେ ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକର ଓଡ଼ିଆପାଲି ପଞ୍ଚାୟତର ବୁଢୀବାହାଲ ଗାଁର ନିରୀହ ଆଦିବାସୀ ପରିବାର ମହେନ୍ଦ୍ର ବିଶ୍ୱାଳ ନିଜ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ନେଇ ସୁଖରେ ଦୁଃଖରେ କାଳାତିପାତ କରୁଥିବା ବେଳେ ଭଙ୍ଗା ଦଦରା ଘର ଖଣ୍ଡିକ ହିଁ ଏକମାତ୍ର ଆଶା ଭରସା ଥିଲା ଏବଂ ସୂର୍ଯ୍ୟ ଜହ୍ନ ତା ସହିତ ଜଳ ମଧ୍ୟ ଦିଶୁଥିଲା ଏହି ଘର ଖଣ୍ଡିକ ଭିତରେ। ବର୍ଷା ହେଲେ ପାଣି ପଡ଼ି ଘରେ ଆଣ୍ଠୁଏ ପାଣି, ସେଇଥିପାଇଁ ଅନେକ ଥର ଅଭିଯୋଗ କରିଛନ୍ତି, ହେଲେ ପଲିଥିନ ଟିକିଏ ଦେଇ ନିଜ କାମ ସାରିଦେଇଛନ୍ତି ପ୍ରଶାସନ। ଆଉ ଏଇ ଚଳିତ ଲଗାଣ ବର୍ଷା ସେଇ ଏକମାତ୍ର ଆଶ୍ରୟସ୍ଥଳ ବି ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ନିଜ ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି ମହେନ୍ଦ୍ର। ଏବେ ବର୍ଷା ଛାଡ଼ିଲେ ଘର ସଜାଡ଼ିବାକୁ ଅର୍ଥ ନାହିଁ, ଦାଦନ ଗଲେ ଚଳିଥାନ୍ତେ। ସରକାରଙ୍କ ଠାରୁ ଆବାସ ଘର ଖଣ୍ଡିଏ ମିଳିଲେ ପାଞ୍ଚ ପ୍ରାଣୀ ଉପକୃତ ହୁଅନ୍ତେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଖପ୍ରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।